ତତେ ତ ଚିହ୍ନି ହଉନି କଣ? ଆଲୋ ଝିଅ, ତୁ ଏଇ ଗଣିଆ ହାଡି ସ୍ତ୍ରୀ କି?
ହଁ ସାମନ୍ତେ, ମୁଁ ସେଇ ଗଣିଆ ସ୍ତ୍ରୀ।
ଆଲୋ ଝିଅ, ମୁଁ କାଇଁ ଡାକିଲି?
ଆଉ ସାମନ୍ତେ କିଏ?
ତୋ ସ୍ୱାମୀ ଲଗେଇଛି।
କଣ କହିଲେ ସାମନ୍ତେ? ସେ ବାରିଖିଆ ଜଗନ୍ତିଆ ଆସିଛି ସାମନ୍ତେ, ମତେ ଟିକେ ଦେଖେଇଦେଲ, ଏଠି ଚାଉଳ ମୁଁ ପଳେଇବି।
ଆସୁ ଆସୁ ଗଣିଦିଆରେ। ଆରେ ସେ ଗଣିଆ, ଆରେ ପୁଅ ଗଣିଆ, ଗଣିଆ ରେ।
ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲାଣୁ।
ମୁଁ
ଆଉ କିଏ? ଆଉ କଣ ଗଉଡ଼ ଭଳିଆ ରଡ଼ି ଛାଡୁଛ? କଣ ହେଇଛି?
ମୁଁ ଗଉଡ଼ ଭଳିଆ ରଡ଼ି ଛାଡୁଛି?
ଆଉ କଣ ଗଉଡ଼ ଭଳିଆ?
ଲୋକ 50,000 ଟଙ୍କା ଦେଇକି ଠାକୁରଙ୍କୁ ଆଣିଛୁ, ଆମେ ଯାତ୍ରା ଦେଖିବୁ ନା?
ଆଉ ଆମର ଭାସିଗଲା ଆଉ।
ଏ,
ଆଉ କଣ ହେଇଛି?
ଆରେ ତୋ ସ୍ତ୍ରୀ କି ଯୋଉ ଡକେଇଥିଲୁ।
ଆଇଲେଣି କିଏ?
ତୁ ଜାଣିନୁ?
ଆଜ୍ଞା।
ଆରେ ଏଇଠି ଏଇଠି, ଇଆଡ଼େ, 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 ଏଇଠି।
ଏ ଇଏ ନା, ଇଏ ନା, ଏଇଟା ସାନ ମାଇପଟା, ମୁଁ ବଡ଼ ମାଇପଟା ମୁଁ ଡକେଇଥିଲି। ଏଇଟା ତମ ଇଜ୍ଜତ ମାରି ପକେଇବ ଇଏ।
ଆରେ ହଉ, ଯଦି ବଡ଼ ଏ ନାଇଁ, ବଡ଼ଟା ଯଦି ନ ଆସିଲା, ସାନଟା ଆସିଲାଣି, ତାକୁ କହିକି ଏ ଜାଗାଟାକୁ ସଫା କରିଦିଏ। ହଁ।
ଷ୍ଟେସନ ବଜାର ଝିଅଟି ଗଲେ ହୁଟି ମାରାଣ।
କହିଲେ ମାରିପଡ଼ା, ମୋ ନାକ ପଟେ ବୟସ ଯାଉଛି, ତୁ ଏଠି
ଆଉ ତମ ଗାଁରେ କଣ ବସ ଟ୍ରସ ବନ୍ଦ ହେଇଛି କି?
କାହିଁକି?
ଆଉ ତା ନାକ ବାଟେ କଣ ବସ ଟ୍ରସ ଗଲାଣି? ଆଉ ସେ କହୁଛି ମୋ ନାକ ବାଟେ ବସ ଗଲାଣି।
ବସ ବସ ସେ କହିଲା।
ଆରେ ମାରିପଡ଼ା, ବୟସ ନୁହଁ ବୟସ। ହଁ ସାମନ୍ତେ, ଚିନ୍ତା କର।
ଆଉ ତମ ନୂଆ ଗାଁରେ କଣ ଅତା ପିତିର ଖାନା ମିଳୁନି? ଆଉ ତା ନାକରେ କୁଟା ମାରିଦେଲା।
ଏତେ କଥା ନ କହ, କଣ ପାଇଁ ଡାକିଲୁ କହ।
ଆଉ ମୁଁ ତତେ ଡାକି ନଥିଲି।
ଆଉ?
ମୁଁ ତମ ବଡ ମାଇପଟା ଡାକିଥିଲି।
ହଁ, କଣ ପାଇଁ ଡାକିଲୁ କହ।
ଆଉ ତୁ କୋଉଥିରେ ଆଇଲୁ?
ମୁଁ ରେଳରେ ଆଇଲି।
ଆରେ କଣ କଣ ପାଟିରୁ ବାହାର କରୁଛୁ ତୋର କଣ?
ହଉ।
ସେ ତ କହିଲା ରେଳ ଗାଡ଼ିରେ ଆସିଲା, ତା କଣ ତୁ?
ଆଉ ମୁଁ ତ ସେଇ କଥା କହିଲି ଆଉ। ନାଇଁ, ଘରେ
ଗଲା ସବୁ ପଇସା ଦେଇକି ଦେବୁ ହେଲା।
ହଁ। ହଁ, ଦେବି ଯେ। ଆଉ ସାଆନ୍ତ କୁହନ୍ତି ଚାଟା ଧପଡ଼େ ମୁଁ ପଳାଏ।
ନାଇଁ, ମୁଁ କରିବିନି।
ହଉ, ମୋ
ନାଇଁ, ମୁଁ କରିପାରିବିନି। ନାଇଁ, ମୁଁ କରିବିନି।
କରିବୁନି?
କରିବିନି।
କରିବୁନି?